ବିରୋଧୀଙ୍କ ଉପରେ ଇଡି ଛାଟ। ଆଜି ଆମେ ତିନି ପ୍ରମୁଖ ଦଳ ନେତାଙ୍କ କଥା କହିବୁ, ଯାହା ଉପରେ ବିଭିନ୍ନ ଦୁର୍ନୀତି ନେଇ ଇଡି ଚଢ଼ାଉ କରିଛି, ସେମାନଙ୍କୁ ପଚରାଉଚରା କରିଛି। ମୋଦିଙ୍କ ବିରୋଧରେ ସ୍ୱର ଉଠାଇଥିବା ଆରଜେଡି, ବିଆରଏସ୍ ଓ ଆମ୍ ଆଦମୀ ପାର୍ଟିର ତିନି ନେତା ଇଡି ଜାଲରେ ପଡ଼ିଛନ୍ତି। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି। 600 କୋଟି ଟଙ୍କାର ଏହି ଦୁର୍ନୀତି ମାମଲାରେ ଚଢ଼ାଉ ବେଳେ ନଗଦ 1 କୋଟି ଟଙ୍କା ଜବତ ହୋଇଥିବା ଦାବି କରିଛି ଇଡି। ତେଜସ୍ୱୀ ଯାଦବଙ୍କୁ ସମନ ପାଇଁ ସିବିଆଇ ନୋଟିସ୍ ପଠାଇଥିଲେ ବି ସେ ହାଜର ହୋଇନାହାନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଭାରତୀୟ ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଜେରା କରିଛି ଇଡି। ପ୍ରାୟ 8 ଘଣ୍ଟା ଧରି ତାଙ୍କୁ ଜେରା କରିଛି ଇଡି। ତେବେ ତିନି ପ୍ରମୁଖ ଦଳ ନେତାଙ୍କ କଥା ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ, ଯାହାଙ୍କ ଉପରେ ବିଭିନ୍ନ ଦୁର୍ନୀତି ନେଇ ଇଡି ଚଢ଼ାଉ କରିଛି, ସେମାନଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ମୋଦିଙ୍କ ବିରୋଧରେ ସ୍ୱର ଉଠାଇଥିବା ଆରଜେଡି, ବିଆରଏସ୍ ଓ ଆମ୍ ଆଦମୀ ପାର୍ଟିର ତିନି ନେତା ଇଡି ଜାଲରେ ପଡ଼ିଛନ୍ତି। ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଆରଜେଡି ନେତା ତଥା ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ଉପରେ ଇଡି ରେଡ୍ କରିଛି।